ବିଷ୍ଣୁ, ସବୁଠି ତାତି ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଏହାର ଭିତରେ ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ସମ୍ବଲପୁରରେ ଏବେ ତାତି କେମିତି ରହିଛି ପାଣିପାଗ ସମ୍ବଲପୁରରେ?
ଦେଖନ୍ତୁ, ଆମେ କହିପାରିବା ଯେ ସକାଳ 6ଟାରେ ବାଜିଲେ, 6ଟା ବାଜିଲେ ନାହିଁ ନଥିବା ଗରମ, ଅସହାୟ ଗୁଳୁଗୁଳି ଗରମ ଆରମ୍ଭ ହେଉଛି। ଆମକୁ ଭିଜୁଆଲ୍ ଦେଖିବା ପାଇଁ କ୍ୟାମେରା ପର୍ସନକୁ କହିବି, ସେ ସିଧାସଳଖ ଦେଖିବେ। ଆମେ ଅଛୁ କଚେରୀ ଛକରେ। ସ୍ଥିତି ଦେଖନ୍ତୁ, ବର୍ତ୍ତମାନ 11 ବାଜିଛି, ପୁରା ଖାଁ ଖାଁ ହେଇସାରିଛି ରାଜରାସ୍ତା। କାଁ ଭାଁ ଲୋକମାନେ ଯେନ୍ ବାହାରୁଛନ୍ତି, ସେ ଲୋକମାନେ ତାଙ୍କର ଜରୁରୀ କାମ ଥିବାରୁ ସେମାନେ ବାହାରୁଛନ୍ତି। ମୁଣ୍ଡରେ ଟୋପି ଲଗେଇଛନ୍ତି, ଏ ଟୋପି ଲଗେଇ ବାହାରୁଛନ୍ତି। ବିଭିନ୍ନ ଜାଗାରେ ଯେଉଁ ଛାଇ ରହୁଛି, ସେ ସବୁ ଛାଇ ଗୁଡ଼ିକରେ ଲୋକମାନେ ଠିଆ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ତ କେଉଁଠି ନା କେଉଁଠି ଆମେ କହିପାରିବା ଅସହାୟ ଗରମ ହେଉଛି, ଯେଉଁ ତାତି ରହୁଛି, ତାତି ସାଙ୍ଗକୁ ଗୁଳୁଗୁଳି ଜନଜୀବନ ଅସ୍ତବ୍ୟସ୍ତ କରିସାରିଛି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ କହିପାରିବା। ଆମ ସହିତ ସ୍ଥାନୀୟ ଲୋକମାନେ ଅଛନ୍ତି, ଆଲୋଚନା କରିବା। ଭାଇ, ଖରା କେମିତି ହେଉଛି?
ବହୁତ ଖରା ହେଉଛି। ଗତ କିଛି ଦିନ ହେଲା ସମ୍ବଲପୁରରେ ବହୁତ ମାତ୍ରାରେ ଗୁଳୁଗୁଳି ହେଉଛି ଆଉ ଜୀବନଯାତ୍ରା ପୁରା ଅସ୍ତବ୍ୟସ୍ତ ହେଇଯାଉଛି।
ନିହାତି ପକ୍ଷେ ବହୁତ ଗୁଳୁଗୁଳି ହେଉଛି, ଗରମ ହେଉଛି। ଲୋକମାନେ ଖରା ତାତିରୁ ତ୍ରାହି ପାଇବା ପାଇଁ ଆଇସ୍କ୍ରିମ୍ ଖାଉଛନ୍ତି। ଭାଇ, ଗରମ କେମିତି ହେଉଛି?
ଗରମ ବହୁତ ପ୍ରବଳ ହେଉଛି। ମାନେ 2 ଦିନ ହେଲାନ, ମାନେ ଜନଜୀବନ ପୁରା ଅସ୍ତବ୍ୟସ୍ତ ଗରମରେ ନେଇକି ପ୍ରବଳ ଖରା ହେଉଛି।
ଇଏ ସବୁ ଥଣ୍ଡା ପାନୀୟକୁ ଯାଉଛନ୍ତି, ଟିକେ ଶାନ୍ତି ମିଳୁଛି?
ହଁ, କିଛି କ୍ଷଣ ପାଇଁ ଶାନ୍ତି ତ ମିଳୁଛି, ପୁଣି ଯେଉଁଟାକି ସେଇଟା ହେଇଯାଉଛି ଆଉ।
ନିହାତି ପକ୍ଷେ ଆପଣ ଦେଖୁଥିଲେ ଯେ ଥଣ୍ଡା ପାନୀୟ ହେଉ, ସରବତ ହେଉ, ସବୁ ଜାଗାରେ ଲୋକଙ୍କ ଭିଡ଼ ଲାଗି ରହୁଛି। ଯେହେତୁ ତାତି ଯେଉଁ ରହୁଛି, ଭୟଙ୍କର ଆକାରରେ ତାତି ରହୁଛି। ଭାଇ, ଗରମ କେମିତି ହେଉଛି?
ଗରମ ତ ଏଇ 3 ଦିନ ହେଲାନ ବହୁତ ଜୋର ହଉଛେ। ମାନେ ଯେନ୍ ହଉଛେ, ମାନେ ସହି ନାଇଁ ହେବାର୍, ମାନେ ଦେହ ମାନେ ଜଲଉଛେ। ଆଉ ଏଛେନ୍ ଯେନ୍ ହିସାବରେ ଗରମ ହଉଛେ, ମାନେ ଇଆଡ଼େ ସିଆଡ଼େ ଯିବାରଟା ମୁସ୍କିଲ ହେଇଗଲାନ।
ନିହାତି ପକ୍ଷରେ ନାହିଁ ନଥିବା ଗରମ, ଅସହାୟ ଗରମରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଯେ ଯାହା କାଁ ଭାଁ ଲୋକମାନେ ବାହାରୁଛନ୍ତି। ଯେହେତୁ ଯେଉଁ ତାତି ରହୁଛି, ତାତି ସକାଳ 6 ବାଜିଗଲେ ଗରମ ଆରମ୍ଭ ହୋଇଯାଉଛି, ତାତି ଆରମ୍ଭ ହେଉଛି, ତା ସାଙ୍ଗକୁ ଗୁଳିଗୁଳି ରହୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଜାଗାରେ ଜଳଛତ୍ର କରାଯାଇଛି। ଜଳଛତ୍ର ଗୁଡ଼ିକରେ ପାଣି ମଧ୍ୟ ଭରାଯାଉଛି। ଏ ଜିଲ୍ଲା ପ୍ରଶାସନ ଅଂଶୁଘାତ ଯେପରି ନ ହୁଏ, ସେଥିପ୍ରତି ଲୋକଙ୍କୁ ମଧ୍ୟ ସତର୍କ ସୂଚନା ଦେଉଛି। ଏ ବିଭିନ୍ନ ଜାଗାରେ ଆପଣ ଘରୋଇ ଦୋକାନ ଗୁଡ଼ିକ ରହିଛି, ଯେଉଁ ଗୁଡ଼ିକରେ କି ଥଣ୍ଡା ପାନୀୟ ମିଳୁଛି, ସେଠି ଲୋକମାନଙ୍କ ଭିଡ଼ ଜମୁଛି। ଆଖୁ ରସ କଥା କୁହାଯାଉ, ଆଇସ୍କ୍ରିମ୍ର କଥା କୁହାଯାଉ କିମ୍ବା ଆମ୍ବ ପଣାର କଥା କୁହାଯାଉ, ସବୁ କିମ୍ବା ଲସିର, ସବୁ ଜାଗାରେ ନାହିଁ ନଥିବା ଭିଡ଼ ଦେଖାଯାଉଛି। କିନ୍ତୁ ଯେଉଁ ରାଜରାସ୍ତା ଗୁଡ଼ିକ ରହୁଛି, ଯେଉଁ ଗୁଡ଼ିକ ଗହଳିପୂର୍ଣ୍ଣ ରୁହେ, କିନ୍ତୁ ଖରା ଯୋଗୁଁ ବର୍ତ୍ତମାନ ସେଗୁଡ଼ିକ ସବୁ ଖାଁ ଖାଁ ହେଇପଡ଼ୁଛି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଭାଇ, କେତେ ସମୟ ପରେ ଘରୁ ବାହାରି ହେଉଛି ନା ବାହାରି ହେଉନାହିଁ? ଟୋଟାଲି କ'ଣ ରହୁଛି ସ୍ଥିତି ଲୋକଙ୍କର?
ସକାଳରୁ ତ ଟୋଟାଲି ଗରମ, ମାନେ ସୂର୍ଯ୍ୟ କିରଣ ପଡ଼ିବା ମାତ୍ରେ ହିଁ ପୁରା ଗରମ ବଢ଼ିଯାଉଛି ପୁରା। ଆଉ ଟୋଟାଲି ଘରୁ ବାହାରିଲା ଖିନ୍ ମାନେ ଝାଳ ବାହାରୁଛି। ଆଉ କୁଲର୍ ବି କାମ ଦେଉନି। ସମ୍ବଲପୁରରେ ଏବେ କୁଲର୍ କାମ ଦେଉନି। ହ୍ୟୁମିଡ଼ିଟି ବହୁତ ରହୁଛି, ଗୁଳୁଗୁଳି ହେଉଛି। ଆଉ ମାନେ ଖରା ପଡ଼ିଲା କି ମାନେ ଦେହ ପୁରା ଜଳି ଯାଉଛି।
ନିହାତି ପକ୍ଷେ ଖରାର ତାତିରେ କେଉଁଠି ନା କେଉଁଠି ଦେହ ଗରମ ରହୁଥିବା କଥା କୁହାଯାଉଛି, ତାତୁଥିବା କଥା କୁହାଯାଉଛି। କିନ୍ତୁ ସମ୍ବଲପୁର ହେଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା। ଯେହେତୁ ଦେଖନ୍ତୁ, ଆରଡିସିଙ୍କ କାର୍ଯ୍ୟାଳୟ ଅଛି, ଡିଆଇଜି ଆଇଜିଙ୍କର କାର୍ଯ୍ୟାଳୟ ରହିଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା। ଲୋକମାନେ ନାହିଁ ନଥିବା ବାହାରୁ ଆସୁଥିବେ। ଜିଲ୍ଲା ପ୍ରଶାସନ ଯେଉଁ ବନ୍ଦୋବସ୍ତକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ବନ୍ଦୋବସ୍ତ ଯେଉଁଟା କରିଛି, ସେ ଜାଗାରେ ଆଉ ବନ୍ଦୋବସ୍ତ ଟିକେ ନିହାତି କରିବା ଦରକାର। କାହିଁ ଯେଉଁ ହିସାବରେ ଗରମ ହେଉଛି, ସେ ଜାଗାରେ ଲୋକମାନେ କେମିତି ଯେଉଁ ଛାଇ କେମିତି ପାଇବେ, ସେ ଉପରେ ଟିକେ ନଜର ଦେବାର କଥା। ସବୁ ଜାଗାରେ ପାନୀୟ ବ୍ୟବସ୍ଥା ହେଇଛି, କିନ୍ତୁ ଆଉ ବହୁ ମାତ୍ରାରେ ଟିକେ ହେବା କଥା। ସେ ଜାଗାରେ ବିଶେଷ ହେଉଛି ଯେ ଛାଇ ଟିକେ ସେ ଜାଗାରେ ବିଭିନ୍ନ ଜାଗାରେ ତିଆରି ହେଲେ, ଏ ଖରା ମାସେ ଲୋକଙ୍କର ଯେଉଁ ଅସୁବିଧା ହେଉଛି, ସେ ଜାଗାରୁ ସେମାନେ ଟିକେ
ତ୍ରାହି ପାଇପାରତେ। ତାଙ୍କର କହିବା କଥା ହେଉଛି ଯେ ବିଭିନ୍ନ ଜାଗାରେ ଏ ଯେଉଁ ଜଳଛତ୍ର କାର୍ଯ୍ୟ, ସେ ଜାଗାରେ କିଛି ମାତ୍ରାରେ ଛାଇ ଯଦି କରାଯିବ, ତାହେଲେ ଯେଉଁ ବାହାରୁ ଆସୁଛନ୍ତି, ବାହାର ଜିଲ୍ଲାରୁ ଲୋକମାନେ ଆସୁଛନ୍ତି, ସେମାନେ ସେ ଛାଇରେ ମଧ୍ୟ ଆଶ୍ରୟ ନେଇପାରତେ। ମୁକେଶ।
ଓକେ।